ଦେଶରେ ମେ 17କୁ ବଢ଼ିଲା ଲକଡାଉନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢୁଥିବାରୁ ନିଷ୍ପତ୍ତି ନେଲା କେନ୍ଦ୍ର ଗୃହ ବିଭାଗ। ରେଡ୍ ଜୋନ୍ରେ ପୂର୍ବପରି କଡ଼ାକଡ଼ି ରହିବ କଟକଣା, ହେଲେ ଚାଲିବ ପୂର୍ବ ଘୋଷିତ ସମସ୍ତ ଅର୍ଥନୈତିକ କାର୍ଯ୍ୟ। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ପାଇଁ କଟକଣା କୋହଳ। ଗ୍ରୀନ୍ରେ 50% ଯାତ୍ରୀରେ ଚାଲିପାରିବ ବସ୍, କ୍ୟାବ୍ ଓ ଦୁଇ ଚକିଆ ଯାନ। 4 ତାରିଖରୁ ଖୋଲିବ ପାନ ଓ ମଦ ଦୋକାନ। ସବୁଠୁ ସାମାଜିକ ଦୂରତା ଉପରେ ଗୁରୁତ୍ୱ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଯାଜପୁରରୁ 4ଙ୍କୁ ମିଶାଇ ଚିହ୍ନଟ ହେଲେ 7 ପଜିଟିଭ୍। 149ରେ ପହଞ୍ଚିଲା ସଂଖ୍ୟା। ତେଣେ ପଞ୍ଚଦଶ ଜିଲ୍ଲା ଭାବେ ବଲାଙ୍ଗୀରକୁ ଡେଇଁଲା ସଂକ୍ରମଣ। ଓଡ଼ିଶାରେ 12 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣାରୁ ଅଧିକ ବୃଦ୍ଧିକୁ ନେଇ ଚିନ୍ତା। ପଶ୍ଚିମବଙ୍ଗର ବଡ଼ ଭୂମିକା। ସେପଟେ ତଥ୍ୟ ଲୁଚାଉଥିବାର ସାଂଘାତିକ ଅଭିଯୋଗ ଆଣି ମମତାଙ୍କ ଉପରେ ବର୍ଷିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ବାହାରୁ ଓଡ଼ିଶା ଆସୁଥିବା ଲୋକଙ୍କ ପାଇଁ ଗାଇଡଲାଇନ୍। 11ଟି ଚେକ୍ ପଏଣ୍ଟରେ ଏଣ୍ଟ୍ରି। ହାତରେ ଅନିଭା କାଳିର ଷ୍ଟାମ୍ପ କଲେ ନିଆଯିବ ସଙ୍ଗରୋଧ କେନ୍ଦ୍ର। ସହରାଞ୍ଚଳରେ ମିଳିବ ପେଡ୍ କ୍ୱାରେଣ୍ଟିନ୍। ଆଗୁଆ ରେଜିଷ୍ଟ୍ରେସନ ପାଇଁ ମୁଖ୍ୟ ସଚିବଙ୍କ ପରାମର୍ଶ। ପ୍ରବାସୀ ଓଡ଼ିଆଙ୍କୁ ନେଇ କେରଳ କୋଚିରୁ ବାହାରିଲା ସ୍ୱତନ୍ତ୍ର ଏକ୍ସପ୍ରେସ୍। ଏଣେ ବସ୍ରେ ଫେରୁଛନ୍ତି ସୁରତରୁ ତୃତୀୟ ବ୍ୟାଚ୍ ଓ କୋଟାରୁ ଛାତ୍ରଛାତ୍ରୀ। ଲକ୍ଷ ଲକ୍ଷ ଲୋକ ଘରମୁହାଁ ହୋଇଥିବା ବେଳେ କେତେ ପ୍ରସ୍ତୁତ ରାଜ୍ୟ ସରକାର, ତାକୁ ନେଇ ପ୍ରଶ୍ନ। କରୋନା ବିପତ୍ତି ବେଳେ ଇଏ କି ବ୍ୟବସ୍ଥା? 108 ଓ 104ରୁ ମିଳିଲାନି ଜବାବ। ଫେରାଇ ଦେଲେ ଦୁଇ ଦୁଇଟି ହସ୍ପିଟାଲ। ତୃତୀୟକୁ ନେଲା ବେଳେ ରାସ୍ତାରେ ବୁଢ଼ା ବାପାର ମୃତ୍ୟୁ। ଦେଖିବା ରାଜଧାନୀରେ ଜଣେ ଅସହାୟ ଝିଅର କରୁଣ କାହାଣୀ। କରୋନା ଯୋଦ୍ଧାଙ୍କୁ ସଲାମ। ମହାମାରୀ ସହ ଲଢ଼େଇରେ ଲାଗିଥିବା ସ୍ୱାସ୍ଥ୍ୟ କର୍ମୀ ଏବଂ ଅନ୍ୟ କର୍ମଚାରୀଙ୍କୁ ସମ୍ମାନ ଜଣାଇ ସେନା କରିବ ଫ୍ଲି ପାସ୍। ହସ୍ପିଟାଲ ଉପରେ ପୁଷ୍ପବୃଷ୍ଟି, ଆଲୋକିତ ହେବ ନୌସେନା ଜାହାଜ।